କୁନି କୁନି ପିଲାମାନେ, ଆଜି ହେଉଛି ସ୍ୱଦେଶୀ ଦିବସ। ଶହୀଦ ବାବୁ ଗେନୁଙ୍କର ବଳିଦାନ ଦିବସ ଆଜି। ଆମେ ଗୋଟେ ସପ୍ତାହ ହେଲା ଆମ ବିଦ୍ୟାଳୟରେ ବା ନିଜର ଘରେ ସ୍ୱଦେଶୀ ସପ୍ତାହ ପାଳନ କରୁଛେ। ଆଜି ସେହି ସ୍ୱଦେଶୀ ସପ୍ତାହର ବା ସ୍ୱଦେଶୀ ଦିବସ ଆଜି। ଶହୀଦ ବାବୁ ଗେନୁ ମହାରାଷ୍ଟ୍ରର ପୁଣେ ଜିଲ୍ଲାର ମହାଲୁଙ୍ଗି ପଡ଼ବଲଠାରେ ଜନ୍ମ ନେଇଥିଲେ ବାବୁ ଗେନୁ 1 ଜାନୁଆରୀ 1908 ମସିହାରେ। ଖୁବ୍ ଦରିଦ୍ର ଥିଲେ ତାଙ୍କ ପରିବାର ଏବଂ ଯେତେବେଳେ ବାବୁ ଗେନୁ ଛୋଟ ଥିଲେ, ତାଙ୍କ ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କ ମା ଗୋଟେ ସୂତା କଳରେ କାମ କରୁଥିଲେ। ଯାହା କିଛି ଉପାର୍ଜନ କରୁଥିଲେ, ସେଥିରେ ନିଜର ଜୀବିକା ନିର୍ବାହ କରୁଥିଲେ। ଧୀରେ ଧୀରେ ବାବୁ ଗେନୁ ବଡ଼ ହେଲେ। ସେ ସମୟରେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। କ୍ରୂର ଇଂରେଜମାନଙ୍କର ଅତ୍ୟାଚାରୀ ଶାସନ ବାବୁ ଗେନୁଙ୍କ ମନରେ ଭୀଷଣ କଷ୍ଟ ଦେଉଥିଲା। ସେ ଚାହୁଁଥିଲେ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ। ସେ ମହାତ୍ମା ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହରେ ମଧ୍ୟ ଯୋଗ ଦେଇଥିଲେ। ବାବୁ ଗେନୁ ଜାଣିଥିଲେ, ଅତ୍ୟାଚାରୀ ଇଂରେଜମାନେ ଆମ ଦେଶକୁ ବେପାର ବାଣିଜ୍ୟ କରିବାକୁ ଆସି ଧୀରେ ଧୀରେ ଆମ ଦେଶର ଶାସନ କ୍ଷମତା ନିଜ ହାତକୁ ନେଇଥିଲେ ଏବଂ ଆମ ଦେଶର ଟଙ୍କା ପଇସା ସବୁ ତାଙ୍କ ଦେଶକୁ ନେଇଯାଉଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଆମ ସଂସ୍କୃତି ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରିଦେବା, ଆମ ଭାରତବାସୀଙ୍କୁ ପାଶ୍ଚାତ୍ୟ ଢାଞ୍ଚାରେ ଗଢ଼ି ତୋଳିବା ବା ଆମର ସ୍ୱଦେଶୀ ଜିନିଷକୁ ସେମାନେ ଆମ ଦେଶର ଲୋକମାନଙ୍କୁ ବ୍ୟବହାର କରିବାକୁ ଦେଉନଥିଲେ। ସେମାନେ ତାଙ୍କ ଦେଶର ଜିନିଷପତ୍ର, ଇଂଲଣ୍ଡର ଜିନିଷ ବା ଦ୍ରବ୍ୟ ଆମ ଦେଶର ଲୋକମାନଙ୍କୁ ବ୍ୟବହାର କରିବା ପାଇଁ ବାଧ୍ୟ କରୁଥିଲେ। ଆମେ ସମସ୍ତେ ଭାରତୀୟ। ଏ ଭାରତ ହେଉଛି ଆମର ଦେଶ। ଆମର ମା ହେଉଛି ଭାରତ ମାତା ହେଉଛନ୍ତି ଆମର ମା। କିନ୍ତୁ ଇଂରେଜମାନେ ଲୋକମାନଙ୍କୁ ତାହା କରିବା ପାଇଁ ଦେଉନଥିଲେ। ସେ ଚାହୁଁଥିଲେ ଆମ ଦେଶର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିଦେଶୀ ଢାଞ୍ଚାରେ ତିଆରି କରିବା ପାଇଁ। ସେହି ମହାରାଷ୍ଟ୍ର ବା ମୁମ୍ବାଇ ସହରରେ ଗୋଟେ ଗୋଦାମ ଘର ଥିଲା ଇଂରେଜମାନଙ୍କର, ଯେଉଁଠାରେ ଇଂରେଜମାନେ ବିଦେଶୀ ଲୁଗାପଟା ସବୁ ଗଚ୍ଛିତ କରିବା ରଖିଥିଲେ। ସେଠାରୁ ଗାଡ଼ିରେ ବିଭିନ୍ନ ଜାଗାକୁ ବିଦେଶୀ ଜିନିଷପତ୍ର ସବୁ ବୁହା ହୋଇ ଯାଇ ଲୋକମାନଙ୍କୁ ବିକ୍ରି କରାଯାଉଥିଲା। ଦିନକର କଥା, ବାବୁ ଗେନୁ ଜାଣିପାରିଲେ ଯେ ଆଜି ଇଂରେଜମାନେ ଏଇ ଗୋଦାମ ଘରୁ ଦୁଇଟି ଗାଡ଼ିରେ ଲୁଗାପଟା ଭର୍ତ୍ତି କରି ବିକ୍ରି କରିବାକୁ ନେବେ। ବାବୁ ଗେନୁଙ୍କ ମନରେ ବିଦ୍ରୋହର ନିଆଁ ଜଳି ଉଠିଲା। ସେ କ'ଣ କରିଥିଲେ ନା, ତାଙ୍କର କିଛି ସାଙ୍ଗମାନଙ୍କୁ ଏକାଠି କରି ଯାଇ ପହଞ୍ଚିଲେ କେଉଁଠି? ସେଇ ଲୁଗାପଟା ରହୁଥିବା ଗୋଦାମ ପାଖରେ। ଦୁଇଟି ଗାଡ଼ିରେ ଲୁଗାପଟା ଭର୍ତ୍ତି କରାଯାଇଥିଲା, ବୋଝେଇ କରାଯାଇଥିଲା। ବାବୁ ଗେନୁ ତାଙ୍କ ସାଙ୍ଗମାନଙ୍କ ସହିତ ଇଂରେଜମାନଙ୍କୁ ବିରୋଧ କଲେ, ଯିବାକୁ ଦେଲେ ନାହିଁ। ଇଂରେଜମାନେ ଭୀଷଣ ଭାବରେ ରାଗିଗଲେ। ସେତେବେଳେ ଇଂରେଜମାନେ ଚାବୁକ ମାଡ଼ ଦେଉଥିଲେ ଆମ ଦେଶର ଲୋକଙ୍କୁ। ବାବୁଗେନୁଙ୍କର ଯିଏ ସାଙ୍ଗସାଥି ଥିଲେ, ସେମାନେ ଚାବୁକ ମାଡ଼ ଖାଇ ସେଠାରୁ ଯିବା ପାଇଁ ବାହାରିଲେ। କିନ୍ତୁ ସାହସୀ ବାବୁଗେନୁ ସେ ଜାଗା ଛାଡ଼ି ଯାଇନଥିଲେ। ସମସ୍ତେ ଚାଲିଗଲେ ସତ, କିନ୍ତୁ ବାବୁଗେନୁ କ'ଣ କଲେ? ସେ ଗାଡ଼ି ଆଗରେ ନିର୍ଭୀକ ଭାବରେ ଠିଆ ହୋଇ ରହିଲେ। ଇଂରେଜ ସରକାର ତାଙ୍କୁ ଧମକ ଦେଲେ, ତୁମେ ଗାଡ଼ି ସାମ୍ନାରୁ ହଟିଯାଅ, ନହେଲେ ତୁମ ଉପରେ ଗାଡ଼ି ଚଢ଼େଇ ଦିଆଯିବ। ହେଲେ ବାବୁଗେନୁଙ୍କ ମନରେ ତିଳେ ମାତ୍ର ଭୟ ନଥିଲା। ସେ ସେଇଭଳି ଭାବରେ ନିର୍ଭୀକ ଭାବରେ ଠିଆ ହୋଇ ରହିଲେ ଗାଡ଼ି ଆଗରେ, ଟ୍ରକ୍ ଆଗରେ। ଇଂରେଜ ସରକାର ଟ୍ରକ୍ ଡ୍ରାଇଭରଙ୍କୁ ଆଦେଶ ଦେଲେ ଯେ ତୁମେ ଗାଡ଼ି ଚଢ଼େଇ ଦିଅ ତାଙ୍କ ଉପରେ। ହେଲେ ଡ୍ରାଇଭରର ମନରେ ଟିକେ ଦୟା ଥିଲା, ସେ ଗାଡ଼ି ଚଢ଼େଇବାକୁ ରାଜି ହେଲେ ନାହିଁ। ଇଂରେଜ ସରକାର କ'ଣ କଲେ ନା, ଟ୍ରକ୍ ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ଦେଇ ନିଜେ ଗାଡ଼ି ଚଳେଇ ବାବୁଗେନୁଙ୍କ ଉପରେ ଚଢ଼େଇ ଦେଇଥିଲେ। ବାବୁଗେନୁଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ସେଇ ଟ୍ରକ୍ ଚକା ତଳେ। ମୃତ୍ୟୁବରଣ କରିଥିଲେ ବାବୁଗେନୁ ସେଦିନ।